ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଟିଜିଟି ଟିଚରର ନିଯୁକ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମହୁଲିଆ, ରାସଗୋବିନ୍ଦପୁର, ମୟୂରଭଞ୍ଜ ଜିଲ୍ଲା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼ିପଦା ବ୍ଲକ, ଟାଙ୍ଗି, ଖୋର୍ଦ୍ଧା ଜିଲ୍ଲା ତରଫରୁ ନିଯୁକ୍ତି ଏବଂ ST SC Development Department Section Cuttack ଦ୍ୱାରା ଗେଷ୍ଟ ଟିଚର ଭାବରେ ନିଯୁକ୍ତି। ତିନୋଟି ନୋଟିଫିକେସନ୍ ଆମେ ଡିସ୍କସନ୍ କରିବା। ଅଲଗା ଅଲଗା ଜିଲ୍ଲାର ନିଯୁକ୍ତି, ଅଲଗା ଅଲଗା ଜିଲ୍ଲାରେ ନିଯୁକ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ST SC Development Department Educational Institute କଟକରେ ଗେଷ୍ଟ ଟିଚର ନିଯୁକ୍ତି। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମହିଳା ରାସଗୋବିନ୍ଦପୁର। ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିଛି। 7/6/2023 ସକାଳ 10ଟା ସମୟରେ ଇଣ୍ଟରଭ୍ୟୁ ରହିଛି। ଓ ବି ମହୁଲିଆ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମହୁଲିଆ, ଏଷ୍ଟ ମହୁଲିଆ, ପୋଷ୍ଟ ପଟ୍ଟାଗଡ଼ିଆ, ବ୍ଲକ ରାସଗୋବିନ୍ଦପୁର, ଜିଲ୍ଲା ମୟୂରଭଞ୍ଜ, ପିନ୍ ନମ୍ବର 757016। ଏହି ଆଡ୍ରେସରେ ଯାଇ ଆପଣ ୱାକିଂ ଇଣ୍ଟରଭ୍ୟୁ ଦେବେ। ୱାକିଂ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ଆପଣ ଏଇ ଆଡ୍ରେସରେ ୱାକିଂ ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଆପଣଙ୍କର ଯେଉଁ ବାୟୋଡାଟା ରହିଛି, ଆପଣ ନିଜେ ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦେବେ କିମ୍ବା ମେଲ୍ rasgobindpur@oab.edu.in ଏଇ ଆଡ୍ରେସରେ ଆପଣଙ୍କର ବାୟୋଡାଟା ପଠାଇବେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାର ଆଗରୁ। ୱାକିଂ ଇଣ୍ଟରଭ୍ୟୁ 7/6/2023 ସକାଳ 10ଟା, ତା ପୂର୍ବରୁ ଆପଣ ସେଠି ପହଞ୍ଚିଥିବେ। ଆପଣଙ୍କ ରିଜ୍ୟୁମ୍ ଏବଂ ଅରିଜିନାଲ୍ ସାର୍ଟିଫିକେଟ୍, ତିନୋଟି passport size photograph, ID proof ଏବଂ ଦୁଇ ସେଟ୍ ଜେରକ୍ସ କପି ଡକୁମେଣ୍ଟସ୍, ଆପଣଙ୍କର ସାର୍ଟିଫିକେଟ୍ ଏବଂ ସମସ୍ତ ଡକୁମେଣ୍ଟସର ନେଇ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ। ନିଯୁକ୍ତି ରହିଛି ଟିଜିଟି ହିନ୍ଦୀ ପାଇଁ ଗୋଟିଏ, 20,000 ମାସିକ ଦରମା। ଇସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି ହିନ୍ଦୀ ଆପଣଙ୍କର ଯଦି ଅନର୍ସ କିମ୍ବା ସବଜେକ୍ଟ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ସେହିପରି ମ୍ୟାଥମେଟିକ୍ସରେ ମଧ୍ୟ ଗୋଟିଏ, 20,000 ମାସିକ ଦରମା। ଟିଜିଟି ସୋସିଆଲ ସାଇନ୍ସରେ ଗୋଟିଏ, 20,000 ମାସିକ ଦରମା। ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼ିପଦା ବ୍ଲକ, ଟାଙ୍ଗି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଏଥିରେ ୱାକିଂ ଇଣ୍ଟରଭ୍ୟୁ ରହିଛି 9/6/2023 ସକାଳ 7ଟା ସମୟରେ, ଜୁନ୍ 9 ତାରିଖ ଏବଂ ଆଡ୍ରେସ୍ ରହିଛି ଓଏଭି ଆଡ଼ିପଦା, କୁହୁଡ଼ି ବ୍ଲକ, ଟାଙ୍ଗି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବ। 65 ବର୍ଷରୁ ଆପଣଙ୍କୁ କମ୍ ହେଇଥିବା ଆବଶ୍ୟକ। ଆପଣଙ୍କର କମ୍ପ୍ଲିଟଲି ବାୟୋଡାଟା ଏବଂ ଅରିଜିନାଲ୍ ସାର୍ଟିଫିକେଟ୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ସମସ୍ତ ଫଟୋ କପି, ଆପଣଙ୍କର ଜେରକ୍ସ ଗୋଟେ ସେଟ୍ ଏବଂ ଅରିଜିନାଲ୍ ଡକୁମେଣ୍ଟସ୍ ନେଇ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଏବଂ ନିଯୁକ୍ତି ଯେଉଁ ରହିଛି, ଟିଜିଟି ମ୍ୟାଥ୍ ପାଇଁ ଗୋଟିଏ, ଟିଜିଟି ସାଇନ୍ସ ପାଇଁ ଗୋଟିଏ, ଟିଜିଟି ଇଂଲିଶ ପାଇଁ ଗୋଟିଏ, ଟିଜିଟି ହିନ୍ଦୀ ପାଇଁ ଗୋଟିଏ, ଟିଜିଟି ସାଂସ୍କ୍ରିଟ ପାଇଁ ଗୋଟିଏ। ମ୍ୟାକ୍ସିମମ୍ ସାଲାରୀ ରହିଛି 20,000 ମାସିକ। Graduate in concerned subject with 50% mark agreed with B.Ed. ଯେଉଁ ସବଜେକ୍ଟ ପାଇଁ ଆପଣ ଆବେଦନ କରିବେ, ଯେଉଁ ପୋଷ୍ଟ ପାଇଁ, ସେଇ ସବଜେକ୍ଟରେ ଆପଣ ଗ୍ରାଜୁଏସନ୍ କରିଥିବେ, ତା ସହିତ ବି ଏଡ଼୍ କରିଥିବେ ଏବଂ 50% ଆପଣଙ୍କର ମାର୍କ। ଏଥିରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଇମେଲ୍ ଆଡ୍ରେସ୍ ରହିଛି ktangi@oav.edu.in। ଏହି ଆଡ୍ରେସ୍ରେ 7/6/2023 ପୂର୍ବରୁ ବାୟୋଡାଟା ଇମେଲ୍ କରିବେ ଏବଂ ମୋବାଇଲ୍ ନମ୍ବର ମଧ୍ୟ ଦେଇଛି ଚାରିଟି। ଏ ମୋବାଇଲ୍ ନମ୍ବରରେ ଆପଣ ଫୋନ୍ କରି ଯୋଗାଯୋଗ କରିପାରିବେ। ତେବେ ନୋଟିଫିକେସନ୍ଟାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠି ସମ୍ପୂର୍ଣ୍ଣ ନୋଟିଫିକେସନ୍, ତିନୋଟି ନୋଟିଫିକେସନ୍ ପାଇଯିବେ। ତା ପରବର୍ତ୍ତୀ ନୋଟିଫିକେସନ୍ ଗେଷ୍ଟ ଟିଚର୍, ଯେଉଁଟାକି ST SC Development Department ଦ୍ୱାରା ନିଯୁକ୍ତି, ପିଓରଲି ଟେମ୍ପୋରାରୀ ପୋଷ୍ଟ ଭାବରେ ନିଯୁକ୍ତି। 12,000, ମ୍ୟାକ୍ସିମମ୍ ଟୁ 12,000 ଏଲିମେଣ୍ଟାରୀ ଲେବୁଲ୍ ଏବଂ 16,000 ସେକେଣ୍ଡାରୀ ଲେବୁଲ୍ର ମାସିକ ଦରମା ରହିଛି। ଭ୍ୟାକେନ୍ସି ରହିଛି BA B.Ed secondary level ପାଇଁ ଦୁଇଟି ପୋଷ୍ଟ, BSc B.Ed PCM ପାଇଁ ଦୁଇଟି, BSc B.Ed CBZ ପାଇଁ ଗୋଟିଏ, ସାଂସ୍କ୍ରିଟ ଟିଚର ପାଇଁ ଗୋଟିଏ, ହିନ୍ଦୀ ଟିଚର ସେକେଣ୍ଡାରୀ ପାଇଁ ଗୋଟିଏ ଏବଂ ମ୍ୟାଥ୍ MCT elementary level ପାଇଁ ସାତଟି। ସମସ୍ତ ପାଇଁ ରିଲେଭେଣ୍ଟ କ୍ୱାଲିଫିକେସନ୍ ଆବଶ୍ୟକ। ତେବେ MCT elementary ଲେବୁଲ୍ରେ ମେଟ୍ରିକୁଲେସନ୍ ବା +2 ଆର୍ଟ୍ସ କିମ୍ବା ସାଇନ୍ସ, ତା ସହିତ 50% ମାର୍କ ଥିବ କିମ୍ବା ୱିଥ୍ ସିଟି ପାସ୍ କରିଥିବେ କିମ୍ବା BA BSc with minimum 50% mark ଏବଂ ବି ଏଡ଼୍ କରିଥିବେ। ସେପରି ସମସ୍ତ ପଦବୀ ପାଇଁ ଆପଣ ରିଲିଭେଣ୍ଟ ଫିଲ୍ଡରେ ବ୍ୟାଚେଲର ଡିଗ୍ରୀ କରିଥିବେ ଏବଂ ବି ଏଡ଼୍ କରିଥିବେ, ତାହେଲେ ଆବେଦନ କରିପାରିବେ। ଏଥିରେ ଆବେଦନ ପାଇଁ ଆପ୍ଲିକେସନ୍ ଫର୍ମ ରହିଛି, ତାକୁ ଫିଲ୍ଅପ୍ କରି ତା ସହିତ ଆବଶ୍ୟକ ଡକୁମେଣ୍ଟସ୍ ପଠାଇବେ। ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଜରିଆରେ ପଠାଇବେ। ତାର ଆଡ୍ରେସ୍ ହେଉଛି District Welfare Office, Cuttack, Collectorate, Cuttack, at post Chandni Chowk, District Cuttack, pin 753002। ଶେଷ ତାରିଖ ରହୁଛି 12/6/2023।
ଜୁନ୍ 12 ତାରିଖ ଲାଷ୍ଟ ଡେଟ୍ ଅଛି। ତା ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏ ତଳକୁ ରହିଛି ଆପ୍ଲିକେସନ୍ ଫର୍ମଟି। Application form for guest teacher in different SSD school of Cuttack district. ଆପଣ ଏଠି ଫଟୋ ଆଟାଚ୍ କରିବେ, ତା ସହିତ ଏଇ ବାୟୋଡାଟା ଫର୍ମଟି ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରିବେ ଏବଂ ପୋଷ୍ଟାଲ ଜରିଆରେ ପଠାଇ ଦେବେ। ଏହି ସମସ୍ତ ନୋଟିଫିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି ଏବଂ ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ କଟକ ଜିଲ୍ଲାର cuttack.nic.in ଏବଂ ତା ସହିତ ଖୋର୍ଦ୍ଧା ଜିଲ୍ଲାର ଯେଉଁ ଟାଙ୍ଗି ବ୍ଲକରେ OAV ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ ଏବଂ ତା ସହିତ ଯେଉଁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ମହୁଲିଆ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି, ଏଥିରେ ତ ତିନୋଟି ଯାକ ଅଫିସିଆଲ୍ ୱେବସାଇଟ୍ରେ ନୋଟିଫିକେସନ୍ ପାଇବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଚେକ୍ କରିନିଅନ୍ତୁ। ସେଠି କ୍ଲିକ୍ କରି ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପୂର୍ବରୁ କିମ୍ବା ଆବେଦନ ପୂର୍ବରୁ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ତିନୋଟି ଅଲଗା ଅଲଗା ସ୍କୁଲରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।